ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ନନ୍ଦିଘୋଷ ରଥର ମୁଖ୍ୟ ସେବକ ଭୋଇ। ଆମର ଭଉଁରୀ ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ସହିତ ଆମେ ବଠାକୁରଙ୍କ ରଥରେ ଅଖଚକ ସଂଯୋଗ କଲୁ, ହରିବୋଲ ପକେଇଲୁ। ତାପରେ ଆମର ଜଗନ୍ନାଥଙ୍କ ରଥରେ ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ମା ସୁଭଦ୍ରାଙ୍କ ବାଡ଼ରେ ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ଏ ପ୍ରକାର 3 ଗୋଟି ଅଖ 6 ଗୋଟି ଚକ ଆମେ ସଂଯୋଗ କଲୁ। ବାକି ଆଉ ଅଖ ଚକ ଯେଉଁ ଥିଲା ବଳିକିରି 42 ଗୋଟି ଚକୁରୁ 21 ଗୋଟି ଅଖରୁ ବାକି ଅବଶିଷ୍ଟ ଅଖ ଚକ ଆଜି ଆମେ ସବୁ ଭୋଇ ସେବକମାନେ 3 ରଥର ମିଶି ତାକୁ ସଂଯୋଗ କଲୁ। ସଂଯୋଗ କରିସାରିବା ପରେ ତାର ଦିଗ ସଳଖା କରାଯିବ। ଦିଗ ସଳଖି ସାରିଲା ପରେ ଅଖ ଗୁଡ଼ାକ ବାଗ ବୁଲାଯିବ। ବାଗ ବୁଲି ସାରିଲା ପରେ ତା ଦେହରେ ମେଣ୍ଢି, ଅଖ ଦେହରେ ମେଣ୍ଢି ଲାଗିବ। ଜଗନ୍ନାଥଙ୍କର ହେଉଛି 4 ପ୍ରକାର ଚକ: ନାହାକା, ପଡ଼ିନାହାକା, ବଡ଼ ଉଛୁଳା ଏବଂ ସାନ ଉଛୁଳା। ସାନ ଉଛୁଳା ହେଉଛି ବ୍ରେକ୍, ଆଗିଆଣି ପଛିଆଣି, ଇଏ 4 ନମ୍ବର ଚକ। ତାପରେ ବଡ଼ ଉଛୁଳା ହେଉଛି 3 ନମ୍ବର ଚକ, ପଡ଼ିନାହାକା ହେଉଛି 2 ନମ୍ବର ଚକ ଏବଂ ନାହାକା ହେଉଛି 1 ନମ୍ବର ଚକ। ସେ ଭଉଁରୀ ଦିନ ନାହାକା 1 ନମ୍ବର ଚକ ଯୋଡ଼େ ଯୋଡ଼େ ଏବଂ ଗୋଟେ ଗୋଟେ ଅଖ ଡେରା ହେଇଥିଲା। ଆଜି ଆଉ ଗୋଟେ ଗୋଟେ ନାହାକା ଏବଂ ପଡ଼ିନାହାକା, ବଡ଼ ଉଛୁଳା, ସାନ ଉଛୁଳା, ଏ ପ୍ରକାର ସବୁ ଅଖ ଆମେ ସଂଯୋଗ କଲୁ ଚକ ସହିତ। ତାପରେ ସୁଭଦ୍ରା, ହଁ, ନିଶ୍ଚୟ ଭିନ୍ନ ଅଛି। ଇଏ ଆମର 31, 32, 33 ହାତେ, ସେ 31 ହାତେ, ସିଏ 32 ହାତେ। ଏଇ ପ୍ରକାର ତାଙ୍କର ହାତ କାଠିରେ ମାପ ଅଛି। ଆମ ହାତରେ ସେଇଟା 20 ଇଞ୍ଚ ହେବ, ସେଇଟା ହାତ କାଠି ତାଙ୍କର। ସେଇ ହାତ ଆଙ୍ଗୁଳୁ ଆଉ 6 ଆଙ୍ଗୁଳୁ, 5 ଆଙ୍ଗୁଳୁ, 4 ଆଙ୍ଗୁଳୁ, 3 ହାତେ, ଏ ପ୍ରକାର ମାପରେ ସେ କାର୍ଯ୍ୟ କରନ୍ତି ମହାରଣା ସେବକମାନେ। ତେଣୁ ଆମର କାମ ହେଉଛି ଆମେ ତାଙ୍କ ପାଖରେ କାଠ ପହଞ୍ଚେଇବା ଏବଂ ରଥ ଉପରକୁ କାଠ ଉଠେଇବା। ପ୍ରଥମେ ନାହାକା, ତାପରେ ପଡ଼ିନାହାକା, ତାପରେ ବଡ଼ ଉଛୁଳା, ତାପରେ ବ୍ରେକ୍ ଚକ, ସାନ ଉଛୁଳା। ଏହି ପ୍ରକାର ଆମେ ତାକୁ ଥାକ କରୁ। ଥାକ ସରିଲା ପରେ ତା ଦେହରେ ଅଖଟା ବାଗ ବୁଲିଆ ହେବ, କେଉଁ ବାଗଟା ଉପରକୁ ରହିବ, କେଉଁ ବାଗଟା ତଳକୁ ରହିବ। ଏ ପ୍ରକାର ବାଗ ବୁଲେଇ ସାରିଲା ପରେ ତା ଦେହରେ ଗୋଟେ ଗୋଟେ ମେଣ୍ଡି ଲାଗିବ, ଆଉ ଯେମିତି ସେ ବୁଲି ନପାରିବ। ତେଣୁ ମେଣ୍ଡି ଲାଗି ସାରିଲା ପରେ ଆମେ ଯେତେବେଳେ ଚକ ଥାକ କରିବୁ, ୟା ତଳେ ଏଇ ଆମ୍ବ କାଠ ଗୋଟେ ଗୋଟେ ବନ୍ଧ ତାକୁ ଲଗେଇବୁ, ସେ ଚକଟା ଆଉ କୁଆଡ଼େ ଗଡ଼ିବନି। ଏହି ହିସାବରେ ଆମର ସେ ଚକ ଗୁଡ଼ାକ ସବୁ ଥାକ କରାଯାଏ। ହଁ, ନିଶ୍ଚୟ। ଏଇ ଚକ ଥାକ ସରିଲା ପରେ ଆମର ଦଣ୍ଡା କାମ ସରିଯାଇଛି, ଫ୍ରେମ୍ କାମ ସରିଯାଇଛି, ତାକୁ ନମ୍ବରିଂ ହେଇଯାଇଛି। ତାକୁ ଆମେ ଗୋଟି ଗୋଟି ଖୋଲିକିରି ଆଣି ୟା ଉପରେ ଚଢ଼େଇବୁ। ଚଢ଼େଇ ସାରିଲା ପରେ ଫେର ତାକୁ ସେଟ୍ କରିବୁ। ସେଟ୍ କରିସାରିଲା ପରେ ସେ କାପ ଗାରେଇବେ, ଅର୍ଦ୍ଧଚନ୍ଦ୍ର ଭଳିଆ କାପ ଗାରେଇ ସାରିଲା ପରେ ଆମେ ତାକୁ ଖୋଲିବୁ, ସେ ଫେର କାପ ହାଣିବେ। ପୁଣି ଆମେ ତାକୁ ପକେଇକିରି ମୁହାଁଟ ଲାଗିକରି, ପାଶ ମୁହାଁଟ ଲାଗିକରି, ପାଶ ଦଣ୍ଡା ସବୁ ନିରାଡ଼ି ସହିତ ଆମର ଅଖ ଆଉ କୁଡ଼ୁକା ସହିତ ତାକୁ ଯୋଡ଼ିବୁ। ମନରେ ସମ୍ପୂର୍ଣ୍ଣ ଆମର ଉତ୍ସାହ ଅଛି। 60-70% କାମ ସରିଲାଣି, ବାକି ଯେଉଁ 30 କି 40% କାମ ଅଛି, ସିଏ ଆମର ସୁରୁଖୁରୁରେ ଏ କାମ ସବୁ ସମ୍ପୂର୍ଣ୍ଣ ହେଇଯିବ। ଜୟ ଜଗନ୍ନାଥ।
ବଡ଼ ଦିଅଁ ବଡ଼ ଦିଅଁ ପଡ଼ୁଛି ହୁରି, ହରି ହେ ପଡ଼ୁଛି ହୁରି। ବଡ଼ତି କରିଛ କହ କାହିଁ କାହାରି, ବଡ଼ତି କରିଛ କହ କାହିଁ କାହାରି।